କର୍ମଣୋ ହ୍ୟପି ବୋଦ୍ଧବ୍ୟಂ ବୋଦ୍ଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟಂ ଗହନା କର୍ମଣୋ ଗତିଃ। ହେ ଅର୍ଜୁନ, ତମେ ଏଇ ତିନୋଟି ପ୍ରକାର କର୍ମର ସ୍ୱରୂପକୁ ବୁଝିବା ଅତ୍ୟନ୍ତ ଜରୁରୀ। ଏହି ତିନୋଟି ସ୍ୱରୂପ ହେଲା କର୍ମ, ବିକର୍ମ ଓ ଅକର୍ମ। ଏହି ତିନୋଟି ସ୍ୱରୂପକୁ ବୁଝିବା ଅତ୍ୟନ୍ତ ରହସ୍ୟମୟ ଓ କଷ୍ଟକର ହୋଇଥାଏ। ବନ୍ଧୁଗଣ, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କର୍ମକୁ ତିନୋଟି ଶ୍ରେଣୀରେ ବିଭାଜନ କରିଛନ୍ତି, ଯାହାକି ହେଲା କର୍ମ, ବିକର୍ମ ଓ ଅକର୍ମ। କର୍ମ ହେଲା ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଅନ୍ତଃକରଣର ଓ ଅନ୍ତରାତ୍ମାର ଶୁଦ୍ଧି ନିମନ୍ତେ କରାଯାଉଥିବା ଶୁଦ୍ଧ କର୍ମ। ବିକର୍ମ ହେଲା ଶାସ୍ତ୍ର ଦ୍ୱାରା ନିଷିଦ୍ଧ କିମ୍ବା ମନା କରାଯାଉଥିବା କର୍ମ, କାରଣ ବିକର୍ମର ଫଳ ହାନିକାରକ ହୋଇଥାଏ ଓ ଆତ୍ମାର ଅଧପତନ ମଧ୍ୟ କରାଇଥାଏ। ଅକର୍ମ ହେଲା ଯେଉଁଥିରେ ଫଳର ଆସକ୍ତି ନ ରଖି କେବଳ ଭଗବାନଙ୍କ ସୁଖ ପାଇଁ କରାଯାଉଥିବା କର୍ମ। ଏହି କର୍ମ କରିବା ଦ୍ୱାରା ଆତ୍ମା କେବେ ବି ଭୌତିକ ବନ୍ଧନରେ ପଡ଼ିନଥାଏ। ଅକର୍ମ ବେଳେବେଳେ କିଛି ନ କରି ମଧ୍ୟ ହୋଇଥାଏ। ଉଦାହରଣତଃ, ଆମର ପୁରାତନ ସିଦ୍ଧି ଜ୍ଞାନୀମାନେ ଓ ଜ୍ଞାନୀ ମୁନିମାନେ ଅତୀତରେ ଯେଉଁ ତପସ୍ୟା କରିଥିଲେ, ତାର ଫଳସ୍ୱରୂପ ଆଜି ଆମେ ଅନେକ ଅସୁବିଧା ଓ ବାଧା ମଧ୍ୟରେ ରହି ସୁଖରେ ଅଛୁ ଓ ସନ୍ତୁଷ୍ଟିରେ ଅଛୁ। ଅତଏବ ଆଜି ତାରିଖରେ ସେମାନେ କିଛି ନ କରି ମଧ୍ୟ କିଛି କରୁଛନ୍ତି, ଯାହାକି ହେଲା ଅକର୍ମ। ଶିକ୍ଷା: କର୍ମର ତିନୋଟି ସ୍ୱରୂପକୁ ବୁଝିବା ଅତ୍ୟନ୍ତ ଜରୁରୀ, ଯାହା ହେଲା କର୍ମ, ବିକର୍ମ ଓ ଅକର୍ମ। One should understand the nature of all three karma, which are action, wrong action and inaction. Hare Krishna.